ଅନେକ ସମୟରେ ସମାଜର ଲୋକଙ୍କ ପାଇଁ ଭଲ କାମ କରି କେତେ କିଏ ସାମ୍ନାକୁ ଆସିଛନ୍ତି। ତେବେ ଲୋକଙ୍କ ଭଲ ମଙ୍ଗଳ ଚିନ୍ତା କରୁଥିବା ମଣିଷ ଏ ସମାଜରେ ପ୍ରାୟ କମ୍ ଦେଖିବାକୁ ମିଳେ। ଅନେକ ମଣିଷ ଅଛନ୍ତି, ସମାଜରେ ଘଟୁଥିବା ଘଟଣାକୁ ଦେଖି ତାର ପ୍ରତିକାର କେମିତି ହେବ ସେହି ଚିନ୍ତାରେ ବାଟ ଖୋଜନ୍ତି। ହେଲେ ପ୍ରତିକାର ନ ପାଇ ହାର ମାନନ୍ତି ନାହିଁ। ଅବାଟରେ ଯାଉଥିବା ସମାଜକୁ ଯିଏ ବାଟ ଦେଖାନ୍ତି, ସେମାନେ ଅନେକ ସମୟରେ ସମାଜରେ ବଞ୍ଚିଥିବା ମଣିଷମାନଙ୍କ ପାଇଁ କିଛି ନା କିଛି ଭଲ କାମ କରିବାକୁ ଚିନ୍ତା କରନ୍ତି। ତେବେ ଆମେ ପାଇଥିଲୁ ଜଣେ ମଣିଷକୁ, ଯାହାଙ୍କର ଚିନ୍ତାଧାରା ଏ ସମାଜର ମଙ୍ଗଳ ପାଇଁ ଥିଲା ନିଆରା, ଯାହାଙ୍କର ହୃଦୟ ଅନେକ ସମୟରେ ସମାଜର ଲୋକମାନଙ୍କ ପାଇଁ କାନ୍ଦି ଉଠୁଥିଲା। ତେଣୁ ସମାଜରେ ଘଟୁଥିବା ଘଟଣାଗୁଡ଼ିକ ସାଉଁଟୁଥିଲେ ପେପର ମାଧ୍ୟମରେ। ଏ ହେଉଛନ୍ତି ଜଳଧର ପାଇକରାୟ। ତାଙ୍କୁ ଆମେ ପାଇଥିଲୁ ଭୁବନେଶ୍ୱର ଉପକଣ୍ଠ ରଙ୍ଗବଜାର ଛକରେ। କଥା ତାଙ୍କର ଅତି ଧୀର ସ୍ଥିର। ମଣିଷ ହିସାବରେ ସେ ବହୁତ ଶାନ୍ତ, ସରଳ ଏବଂ ଭିନ୍ନ ସ୍ୱଭାବର। ଅସୁବିଧାରେ ପଡ଼ିଥିବା ମଣିଷଟିକୁ ଦେଖିଲେ ଧାଇଁ ଯାଆନ୍ତି ସାହାଯ୍ୟ କରିବାକୁ। ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଦେଖିଲେ ଧୂପ ଲଗାଇଥାନ୍ତି। ସେଥିପାଇଁ ସେ ଘରେ ବିଜୁ ପଟ୍ଟନାୟକଙ୍କ ଫଟୋ ରଖି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ପାଇଁ କିଛି କରନ୍ତି। ସେ ରାସ୍ତାରେ ଯାଉଥିବା ପାଗଳକୁ ଦେଖିଲେ ତାର ଚୁଟି କାଟି ତାର ଯତ୍ନ ନେଇଥାନ୍ତି। ଏଭଳି ଉଦାର ହୃଦୟର ମଣିଷଟିକୁ ଯେତେବେଳେ ପାଇଥିଲୁ, ପଚାରିଥିଲୁ କିଛି କଥା, ସେତେବେଳେ ତାଙ୍କ ମୁହଁରୁ ଶୁଣିଥିଲୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କଲା ଭଳି କଥାଟି। କଥାଟି ହେଲା, ତାଙ୍କ ପାଖରେ ରହିଛି ଲକ୍ଷ ଲକ୍ଷ ପେପର। କଥାଟି ଅବିଶ୍ୱସନୀୟ ଲାଗୁଥିଲା ସତ, କିନ୍ତୁ ପରଖିବା ପାଇଁ ଆମେ ପଚାରିଥିଲୁ, କୋଉଠି ରଖିଛନ୍ତି ଏତେ ପେପର? ତାପରେ ସେ ଆମକୁ ଟାଣି ନେଇଥିଲେ ତାଙ୍କ ଘର ଭିତରକୁ। ଘର ଭିତରର ଦୃଶ୍ୟ ଦେଖି ଆମେ ହତବାକ ହୋଇଯାଇଥିଲୁ। ଯୁଆଡ଼େ ଦେଖିଲୁ ସେଆଡ଼େ ପେପର ଗଦା ହୋଇଛି। ଆଲମାରି ଭିତରେ ଥାକରେ ପେପର, ଜୋତା ଷ୍ଟାଣ୍ଡରେ ପେପର, ସବୁ ଜାଗାରେ ପେପର ଭରପୁର ହୋଇ ରହିଥିଲା। ଆମକୁ ଦେଖି ପେପର ଗୁଡ଼ିକୁ ସୋଫା ଉପରେ ଗଦେଇ ଦେଇ କେଉଁ ଦିନରେ କ'ଣ ଘଟଣା ଘଟିଛି ସେ ସବୁ ଦେଖେଇବାକୁ ଲାଗି ପଡ଼ିଲେ। ପ୍ରଥମେ ସବୁ ଦୃଶ୍ୟ ଦେଖିକି ଆମକୁ ଯେତିକି ଅଡ଼ୁଆ ଲାଗିଥିଲା, ସେତିକି କୌତୂହଳ ଲାଗୁଥିଲା। କ'ଣ ଏମିତି ରହସ୍ୟ ରହିଛି, ଯୁଆଡ଼େ ଦେଖିଲେ ସେଆଡ଼େ ଘର ଭିତରେ ପେପର ଗଦେଇଛନ୍ତି? ଆମେ ତାଙ୍କୁ କହିଲୁ, କାହିଁକି ଏସବୁ ପେପର ଘରେ ରଖିଛନ୍ତି? ସେ ଅତି ସୁନ୍ଦର ଉତ୍ତର ଦେଇଥିଲେ ଯେ ଟିଭିରେ କି ଅନ୍ୟ ଯେଉଁଥିରେ ଖବର ପ୍ରସାରଣ ହେଉଛି, ସେ ସବୁ ଗୋଟିଏ ଦିନ ପରେ ସମସ୍ତେ ଭୁଲି ଯାଉଛନ୍ତି। ପେପର ମଧ୍ୟ ଯେଉଁଦିନ ଖବର ବାହାରୁଛି, ସେଇଦିନ ପଢ଼ି ସାରିଲା ପରେ ଲୋକେ ତାକୁ ଫିଙ୍ଗି ଦେଉଛନ୍ତି। ଘଟଣା ସମ୍ପର୍କରେ ମନରୁ ମଧ୍ୟ ପାସୋରି ଦେଉଛନ୍ତି।
ପିଲାଟିରୁ ବାପା ମା ମରିଗଲେ, ଶିକ୍ଷା ଦୀକ୍ଷା କିଛି ନାହିଁ। ତାପରେ ମୁଁ ଯୋଉ କଥାଟା କରୁଛି, ଯାହା କରୁଛି, ସବୁ ଦେଖି ଚାହିଁ କରୁଛି। କାହିଁକି ମାନେ କିଏ କେମିତି ଶିଖେଇଲା, କ'ଣ କଲା, ମୁଁ ବହୁତ ଜିନିଷ। ଆପଣ 76 ମସିହା ସେବାଟା ଆରମ୍ଭ ହେଇଛି, 76, 76 ମସିହା ଫେର 78 ବୁଧବାର ଦିନ ଏଠି ମହାନଦୀ ଆରମ୍ଭ ହେଇଥିଲା। 93 ମସିହା ବାଳକାଟି ଆରମ୍ଭ, ନାଲକୋରୁ ଆରମ୍ଭ ହେଲା, କଟକ ହେଲା ଇଏ, ତାପରେ ବାୟାଣୀ ବାଳକାଟି ହେଲା 93 ମସିହା। ଆଜ୍ଞା, ମୁଁ ଯେତେବେଳେ ଆମ୍ବୁଲାନ୍ସ ଚଲାଉଥିଲି, ବହୁତ ବିଚିତ୍ର ମଣିଷ, ବିଚିତ୍ର କଥା ପରା, ଆଉ ବିଚିତ୍ର କାମ ବଡ଼। ଆଉ ଏଇ ଯୋଉ କାମ କରିବା ଭିତରେ ବହୁତ ଲୋକ ବାୟା ପାଗଳ ବହୁତ ପ୍ରକାର କହିଛନ୍ତି, ଘର ବାହାର ବହୁତ ଅପଦସ୍ତ ସବୁ ଜାଗାରେ। ମୁଁ ଦେଖୁଛି ବିଶ୍ୱ ତ ମୋର। ଆଉ ମୁଁ ଯଦି ରାଷ୍ଟ୍ରପତି ପୋଷ୍ଟରେ ମୋତେ ଦିଲ୍ଲୀ 2 ସେକେଣ୍ଡ ଦେବେ, ମୁଁ 7 ବେଲେ ଫାଶୀ ଦେଇଦେବି। 25 ଲାଖ ଫାଇଲ୍ ମୋ ଘରେ ଅଛି ନା, ଯୋଉ ଚୋରି ନାରୀ ଡକା ଯାହା ଚାଲିଛି ଆଜ୍ଞା, ଯୋଉ ପେପର ସବୁ ବାହାରିଛି, କ୍ରାଇମ୍ ଫାଇଲ୍ ଅଛି, ଚୋରି ଅଛି, ଡକା। ଆଉ ପେପର ରଖିବାର କାରଣ ହେଉଛି କ'ଣ ଜାଣିଛୁ? What is matter କହିବାର କାରଣ, ଆରେ ଆପଣ ଆଜି ଗୋଟେ ଭୁଲ କଲେ, 3 ଦିନ ନ୍ୟୁଜ୍, 4 ଦିନ ପେପର, 3 ଦିନ ଟିଭି, ଆଉ 5 ଦିନ ପରେ ଆପଣ ଫେର ଝାଡ଼ ପରେ ଗାଁରେ ବୁଲିଲେଣି। ଆରେ କ'ଣ ନା ମୁଁ ରିମାଣ୍ଡରେ ଆସିଛି। ଆରେ what is remand? ଆରେ ଆପଣ କାଲି ପେପର, କାଲି ନ୍ୟୁଜ୍ ବାହାରିଥିଲା, ଅସୁବିଧା, ଆପଣ କେମିତି ଆସିଲେ? ନା ମୁଁ ଆସିଛି। ଆଉ ମୁଁ 2002-3ର ପେପର ଅଛି। ଆଉ ମୁଁ ଭାବୁଛି ଗୋଟିଏ ପେପର ରଖିବା ପରେ ବନ୍ଦ କରିଦେବା। ନାଇଁ, ଏତେ ପେପର ରଖିନଥିବ କେହି। ମୁଁ ଭାବୁଛି, ବାହାଦୁରକୁ କହୁନି, ଏସବୁ ଆସେ ଏତେ 25 ଲାଖ ରଖିପାରିନଥିବେ। ଓଡ଼ିଆ ପେପର ସବୁ ଅଛି, ଆଉ ପ୍ରଜାତନ୍ତ୍ର ଅଛି, ଧରିତ୍ରୀ ଅଛି, ପ୍ରମେୟ ଅଛି, ସମ୍ବାଦ ଅଛି, ସମୟ ଅଛି, ଓଡ଼ିଆ ନ୍ୟୁଜ୍ ଅଛି, ଇଂଲିଶ ନ୍ୟୁଜ୍ ଅଛି। ବହୁତ ବିଚିତ୍ର ମଣିଷ, ବିଚିତ୍ର କଥା, ବିଚିତ୍ର କାମ, ବିଚିତ୍ର ଜିନିଷ। ଆଉ
ସେମିତି ସାହାଯ୍ୟ କିଛି କରେନି, ସେ ତାଙ୍କର କାଟନ୍ତି। ସେଇ କାମରେ ସେ ଖୁସିରେ କାଟନ୍ତି। ମୁଁ ସେମିତି କିଛି ବି ତାକୁ ଡିଷ୍ଟର୍ବ।
ହଁ, ବହୁତ ବର୍ଷ ହେଇଯିବ। ଛୋଟ ଛୋଟ ଛୁଆ ଥିଲେ, ସ୍କୁଲ ଯିବା ଟାଇମ୍ରେ ବି ଗାର୍ଡ଼ିଆନ୍ ମିଟିଂରେ ବି ତାଙ୍କୁ ସମୟ ହୁଏନି। ଏଇସବୁ କାମରେ ସିଏ ରୁହନ୍ତି, ମୁଁ ସେଇଟା ଆଡ଼ଜଷ୍ଟ କରେ ଏମିତି। ନାଇଁ, ଏଇଥିରେ ଅଧିକ ସମୟ ଦିଅନ୍ତି ଆଉ ଯାହା ପଇସା ପତ୍ର ବି ପ୍ରାୟ ତାଙ୍କର ଏଇଥିରେ ଖର୍ଚ୍ଚ ହେଇଯାଏ। ଆଉ ଛୁଆମାନେ ତ ଏବେ ବଡ଼ ଟିକେ ହେଇଗଲେଣି, ସିଏ ତ ଏଇଥିରେ ଖର୍ଚ୍ଚ କରୁନି, ଯାହା ଯେତିକି ଘରକୁ ଇଏ କରନ୍ତି। ଡ୍ୟୁଟି କରନ୍ତି, ଡ୍ୟୁଟିରେ ଯାଇଥିବେ, ଭାଇଙ୍କ ସଙ୍ଗେ ଯାଇଥିବେ, ସେଠି ବି ଗାଡ଼ିରେ ବସି କାଟି ପକେଇବେ ପେପର। ସମୟ ନଷ୍ଟ କରନ୍ତିନି ଅଯଥା। ଯେଉଁ ଏଠି ବସିବା ବାଜେ ଅଭ୍ୟାସ ଏସବୁ ନାହିଁ ତାଙ୍କର। ସେ ସମୟ ମିଳିଲା, ଏସବୁ ଜିନିଷ କରିବେ। ଦେଖିଲି ତ ଏଇ ତ ସମାଜ ପାଇଁ ଏଇଟା କରୁଛନ୍ତି ଭଲ କାମ, ବିରକ୍ତି ହେଇକି ଘରେ ବି ଅଶାନ୍ତି ହବ ନିଶ୍ଚିନ୍ତ। ହଁ, ନାଇଁ, ଅଶାନ୍ତି ହୁଏନି। ଟିକେ ଟିକେ ବେଳେ ବେଳେ ବିରକ୍ତ ଲାଗେ, ପୁଣି ତାପରେ ସେଟାକୁ ଆଡ଼ଜଷ୍ଟ କରେ। ଆଉ କ'ଣ କରିବା, ସେ ଭଗବାନଙ୍କର ଇଚ୍ଛା ଯେଉଁଟା ସେଇଟା ତ ହବ।
ତେଣୁ 2002 ମସିହାର ଗୋଟିଏ ଘଟଣା, ଯାହାକି ବହୁତ ଚର୍ଚ୍ଚିତ ବିଷୟ ଥିଲା, ସେ ଘଟଣା କିଛି ଦିନ ପରେ କୁଆଡ଼େ ହଜିଗଲା। ତେଣୁ ସେହି ଦିନଠାରୁ ସେ ଚିନ୍ତା କଲେ ଯେ ପ୍ରତ୍ୟେକ ଦିନର ବିଭିନ୍ନ ପ୍ରକାରର ପେପର ସାଇତି ରଖିବା ପାଇଁ। ସେହି ଦିନଠାରୁ ସେ ସାଇତି ଆସିଛନ୍ତି ପେପର। ବର୍ତ୍ତମାନ ତାଙ୍କ ପାଖରେ, ସେ କୁହନ୍ତି, ପାଖାପାଖି 25 ଲକ୍ଷ ପେପର ସାଇତି ରଖିଛନ୍ତି। ବିଭିନ୍ନ ସମୟରେ ଘଟିଥିବା ଘଟଣାଗୁଡ଼ିକୁ ଚିହ୍ନଟ କରି ତାକୁ ଫାଇଲ୍ ଭିତରେ ସାଇତି ରଖିବା ହେଉଛି ତାଙ୍କର କାମ। ଏଭଳି କରି ସେ ଲକ୍ଷ୍ୟ ରଖିଛନ୍ତି ଗୋଟିଏ ପେପର ଘରେ ସାଇତିବେ। ଏହା ପଛରେ ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଯେଉଁସବୁ ଘଟଣା ସମାଜରେ ଘଟୁଛି, କିଛି ଦିନ ପରେ ଲୁଚି ଯାଉଛି ଏବଂ ଲୋକଙ୍କ ମନରୁ ହଜି ଯାଉଛି, ତାକୁ ଆଜି ନହେଲେ କାଲି ରଖିଥିବା ପେପର ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆସିଲେ ସେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।